ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ବହୁତ ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି କି ସାର୍, ଆମେ ଲାଇଫରେ ସକ୍ସେସ୍ ହେଉନାହିଁ, ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ଧନ ଯେତେ ଇନକମ୍ କଲେ ରହୁନାହିଁ ପାଖରେ। ଆଜି ସେଇ ବିଷୟରେ ଆଲୋଚନା କରିବା। ଶନିବାର ଦିନ ଶନି କ'ଣ କରିବେ, କ'ଣ କରିବେ ନାହିଁ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଯେମିତି ଆପଣମାନେ ଜାଣିଛନ୍ତି ଶନିବାର ଦିନକୁ ଶନି ଭଗବାନ ସହିତ ତୁଳନା କରାଯାଇଛି। ସେଥିପାଇଁ ଆମ ହିନ୍ଦୁ ଧର୍ମ ଅନୁସାରେ ଶନିବାର ଦିନ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ନିଶ୍ଚିତ ଲାଇକ୍ କମେଣ୍ଟ ନିଶ୍ଚିତ ଦେବେ ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗୁଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଗ୍ରହ ଅବରୋଧରେ ରାଜା ଯାହାକୁ କୁହାଯାଏ ଶନିଦେବ। ସବୁ ଗ୍ରହଠାରୁ ଯଦି ଷ୍ଟ୍ରଙ୍ଗ ଗ୍ରହ କୁହାଯାଏ, ଯିଏକି ଯଦି ଗୋଟେ ଗ୍ରହରେ ରାଶିରେ ସେ ଥରେ ପ୍ରବେଶ କରନ୍ତି, 7.5 ବର୍ଷଠୁ ଆରମ୍ଭ କରି 2.5 ବର୍ଷରୁ 7.5 ବର୍ଷ ପର୍ଯ୍ୟନ୍ତ ପାଇଁ ରହିଥାନ୍ତି। କିନ୍ତୁ ଅନ୍ୟ ଗ୍ରହମାନଙ୍କ ଚଳନ ବହୁତ କମ୍ ଥାଏ। କିନ୍ତୁ ଶନି ଗ୍ରହ ଯେଉଁ ରାଶିରେ ଥରେ ପ୍ରବେଶ କରନ୍ତି, 2.5 ବର୍ଷରୁ 7.5 ବର୍ଷ, ଯେଉଁଠିକି ସବୁଠାରୁ ମାନେ ବଡ଼ ଯେଉଁଟା କହିଥିଲେ କି ବେଶୀ ଦିନ ପର୍ଯ୍ୟନ୍ତ ରହନ୍ତି ସେଇ ଗ୍ରହରେ। ତ ଆପଣମାନେ ବହୁତ କମେଣ୍ଟ ଆସୁଥିଲା କି ସାର୍, ଶନି ଗ୍ରହ ଆସିଲେ ଖରାପ କି ଭଲ, କ'ଣ ସବୁବେଳେ ଘର ଅଶାନ୍ତି ହେଉଛି? କେବେ ବି ନୁହଁ। ଶନି ଗ୍ରହ ଯଦି ଆପଣଙ୍କର ଖରାପ ଥାଏ କିମ୍ବା ଶନି ଗ୍ରହ ଯଦି ଆପଣଙ୍କୁ ପୀଡ଼ଉଥାଏ, ଆପଣ ଯଦି ଭାବୁଥାନ୍ତି, ଏହା ଭୁଲ। କାହିଁକି ନା ଶନି ଭଗବାନ କେବେ ବି କାହାକୁ ଅନ୍ୟାୟ ଅନୀତି କରିବା ପାଇଁ ଦିଅନ୍ତି ନାହିଁ। ଶନି ଗ୍ରହ ଯେତେବେଳେ ଥାଆନ୍ତି ଆପଣଙ୍କ ରାଶିରେ, ସେତେବେଳେ ଯଦି ଆପଣ କର୍ମ ଭୁଲ କରୁଥିବେ, ସେଥିପାଇଁ ହିଁ ଦଣ୍ଡ ଆପଣଙ୍କୁ ଭୋଗିବା ପାଇଁ ପଡ଼େ। ମନେ ରଖନ୍ତୁ, ଶନିବାର ଦିନ ଆପଣ କ'ଣ କରିବେ, କ'ଣ କରିବେ ନାହିଁ। ପ୍ରଥମେ ହେଲା, ଶନିବାର ଦିନ ମନେ ରଖନ୍ତୁ, ଭୁଲରେ ବି ଘରକୁ ତେଲ ଆଣିବେ ନାହିଁ। ଯେତେ ପ୍ରକାର ତେଲ ଅଛି, କୌଣସି ତେଲ ଶନିବାର ଦିନ ଭୁଲରେ ଘରକୁ ଆଣନ୍ତୁ ନାହିଁ। ଯଦି ଆଣିବେ ଘରକୁ, ତାହେଲେ କଳି ଝଗଡ଼ା ସମସ୍ୟା ଆଗେ ହେବ ଏବଂ ଘରେ ନିହାତି ନା ନିହାତି କଳି ହେବ। ସେକେଣ୍ଡ ଜିନିଷ ହେଉଛି ଲୁଣ। ଲୁଣ ମଧ୍ୟ କେବେ ବି ଘରକୁ ଶନିବାର ଦିନ ଆଣନ୍ତୁ ନାହିଁ, ଯେଉଁଦ୍ୱାରା କି ଖରାପ ହେବ ଏବଂ ଘରେ ସବୁବେଳେ ଆର୍ଥିକ ଅନାଟନ ଆପଣଙ୍କ ଲାଗି ରହିବ। ତା ସହିତ ଝାଡ଼ୁ, ଯେମିତି ଜାଣିଥିବେ, ଝାଡ଼ୁ ମଧ୍ୟ ଶନିବାର ଦିନ ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଯଦି ଆଣିବେ, ମାତା ଲକ୍ଷ୍ମୀଙ୍କର କୋପ ଆପଣଙ୍କୁ ପଡ଼ିବ। ଶନିବାର ଦିନ ଭୁଲରେ ବି ଝାଡ଼ୁ ଆଣନ୍ତୁ ନାହିଁ। ଶନିବାର ଦିନ ଆପଣ ଭୁଲରେ ଲୁହା ଜିନିଷ, ତୈଳ ଜାତୀୟ ଜିନିଷ, କଳା ଜିନିଷ ଏବଂ ଯେତେ ପ୍ରକାର କଳା ଜିନିଷ ମଧ୍ୟ ଅଛି, କେବେ ବି ଭୁଲରେ ଘରକୁ ଆଣନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବା ସହିତ କଳି ଝଗଡ଼ା, ଧନର ଅଭାବ ରହିବ। ତା ସହିତ ଶନିବାର ଦିନ ଆପଣ ମନେ ରଖନ୍ତୁ କ'ଣ କରିବେ। ଶନିବାର ଦିନ ଆପଣ ଯଦି ପାରିବେ, କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦେଇପାରିବେ, କିଛି ଟଙ୍କା ଦେଇପାରିବେ, କିଛି କପଡ଼ା ଆପଣ ଦେଇପାରିବେ, କିଛି ହେଲ୍ପ ତାଙ୍କୁ କରିପାରିବେ। ତା ସହିତ ଶନି ଭଗବାନଙ୍କୁ ସବୁଠୁ ଖୁସି କରିବା ପାଇଁ ବେଷ୍ଟ ଉପାୟ ହେଲା ଗରିବଙ୍କ ପ୍ରତି ଆପଣଙ୍କର ଦୟା। ଯଦି ଆପଣ ଗରିବ ଲୋକଙ୍କର ସେବା ଶୁଶ୍ରୂଷା କରିବେ, ତାଙ୍କର କଥା ବୁଝିବେ କିମ୍ବା ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଶନି ଭଗବାନ ଆପଣଙ୍କ ଉପରେ ଖୁସି ଶୀଘ୍ର ହୋଇଥାନ୍ତି ଏବଂ ଶୀଘ୍ର ମଧ୍ୟ ବର ମଧ୍ୟ ଦେଇଥାନ୍ତି। କିନ୍ତୁ ଆମେମାନେ କ'ଣ କରିଥାଉ? ଜାଣିଶୁଣି ଭୁଲ କରିଥାଉ। ଅନ୍ୟର ପଇସା ମାରିବା, ଅନ୍ୟକୁ ମିଛ କହିବା, ଠକିବା, ବଡ଼ମାନଙ୍କୁ ଅସମ୍ମାନ କରିବା, ବାପା ମାଆଙ୍କୁ ଅସମ୍ମାନ କରିବା, ତାଙ୍କ କଥା ନ ବୁଝିବା, ସ୍ତ୍ରୀକୁ ଅସମ୍ମାନ କରିବା, ଏଇସବୁ ଜିନିଷ ଆମେ ଜାଣତରେ ହଉ ବା ଅଜାଣତରେ ଯେଉଁ ଭୁଲ କରୁ, ସେଇଥିପାଇଁ ଆମକୁ ଦଣ୍ଡ ଭୋଗିବା ପାଇଁ ପଡ଼ିଥାଏ। ତ ଶନିବାର ଦିନ ଭୁଲରେ ମନେ ରଖନ୍ତୁ, ଏସବୁ ଜିନିଷ କେବେ ବି କରିବେ ନାହିଁ। ଏବଂ ଭୁଲରେ ବି ମଧ୍ୟ ଯଦି ଶନିବାର ଦିନ କୌଣସି କିଏ ଲୋକ ଆପଣଙ୍କୁ ତେଲ ମଧ୍ୟ ଦିଏ, ଦାନ କରେ, ଭୁଲରେ ମଧ୍ୟ ନେବେ ନାହିଁ। ନହେଲେ ଆପଣ ଜାଣତରେ ହଉ କି ଅଜାଣତରୁ ଶନି ଭଗବାନଙ୍କୁ ଆପଣଙ୍କ ଘରକୁ ଆଣିଲେ। ତା ସହିତ ଶନି ଭଗବାନଙ୍କୁ ଖୁସି ସବୁଠୁ କରିବା ପାଇଁ ବେଷ୍ଟ ଉପାୟ ହେଲା ଆପଣ ନ୍ୟାୟ ଧର୍ମରେ ସବୁବେଳେ ରହିବେ। ଯଦି ଆପଣ ନ୍ୟାୟ ଧର୍ମରେ ରହିବେ, ଅନୀତିରେ ରହିବେନି, ହୁଏତ କଷ୍ଟ ହେଇପାରେ। ଆପଣ ନ୍ୟାୟ ରହିଲେ ହୁଏତ ଆପଣଙ୍କୁ ଅସୁବିଧା ହେଇପାରେ କିମ୍ବା ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଶନି ଭଗବାନ ମନେ ରଖନ୍ତୁ, ଯେଉଁ ଲୋକ ଶନି ଭଗବାନ ଚାଲୁଥିବା ସମୟରେ ଯଦି ଆପଣଙ୍କର କିଏ ଅମଙ୍ଗଳ କରେ, କ୍ଷତି କରେ, ତାକୁ ଦଣ୍ଡ ଦେବା ପାଇଁ ଶନି ଭଗବାନ ଅଛନ୍ତି। ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ, ନିଶ୍ଚିତ ତାର ପାପର ଫଳ ତାକୁ ହିଁ ମିଳିବ, ଏଟା କୌଣସି ଦ୍ୱିମତ ନାହିଁ। ତା ସହିତ ଶନି ଗ୍ରହ କେବେ ଖରାପ ଗ୍ରହ ନୁହନ୍ତି, ଶନି ଗ୍ରହ ହେଉଛନ୍ତି ଭଲ ଗ୍ରହ। ଆପଣଙ୍କ କର୍ମ ଯେମିତି ଜାଣିଛନ୍ତି, କର୍ମର ଅଧିପତି ହେଉଛନ୍ତି ଶନିଦେବ। ତ କର୍ମ ଯେମିତି କରିଥିବେ ସେଇ ଅନୁସାରେ ଆପଣ ଫଳ ପାଇବେ। ତା ସହିତ ଶନିବାର ଦିନ ଭୁଲ ମନେ ରଖନ୍ତୁ, ନିଶା ଜାତୀୟ ଜିନିଷ, ମାଛ ମାଂସ ଏବଂ ସ୍ତ୍ରୀ ସହିତ ସହବାସ, ଏସବୁ ଜିନିଷ ଟିକେ ଯଦି ନ କରିବେ ତାହେଲେ ଆପଣ ଶନି କୃପାରୁ ପାଇବେ ଏବଂ ତା ସହିତ ଆପଣଙ୍କ ଜୀବନର ବହୁତ ଉନ୍ନତି, ବହୁତ ମାର୍ଗ ଖୋଲିଯିବ ଏବଂ ସବୁବେଳେ ନ୍ୟାୟ ମାର୍ଗ ରହିବେ। ଆଉ ସବୁବେଳେ ଗରିବ ପ୍ରତି ଯଦି ଆପଣଙ୍କର ହାତ ଖୋଲା ଥିବ, ସବୁଦିନ ପାଇଁ ଧନର ମଧ୍ୟ ଦେବୀ ଆପଣଙ୍କ ଉପରେ ବର୍ଷା ହେବା ସହିତ ଶନିଦେବ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଧନ ଆପଣଙ୍କୁ କୌଣସି ନା କୌଣସି ମାର୍ଗରୁ ଆପଣଙ୍କ ପାଖକୁ ଧନ ଆସିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଲାଇଫ୍ରେ ଯଦି ଆପଣ ସକ୍ସେସ୍ ହେବାର ଅଛି, ଶନିଦେବଙ୍କୁ ପ୍ରସନ୍ନ କରିବାର ଅଛି, ତାହେଲେ ସବୁଠୁ ଉପାୟ ହେଲା କର୍ମ। କର୍ମ ସବୁବେଳେ ଠିକ୍ ରଖନ୍ତୁ, ନିଶ୍ଚିତ ଲାଇଫ୍ରେ ଦେଖିବେ କେବେ ବି ଠକିବେନି, କେବେ ବି ହଇରାଣ ହରକତ ହେବେନି। ହୁଏତ କିଛି ସମୟ ପାଇଁ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି, ଦୁଃଖ ଆସିପାରେ, କିନ୍ତୁ ସବୁ ପିକ୍ଚରର ଶେଷରେ ସୁଖ ହିଁ ଆସିଥାଏ। ଯେମିତି ଆପଣ ଫିଲ୍ମ ଦେଖୁଥିବେ, ସବୁ ଫିଲ୍ମ ଆରମ୍ଭରୁ ଦୁଃଖ ମିଳେ, କିନ୍ତୁ ଶେଷ ବେଳକୁ ସବୁ ଠିକ୍ ହେଇଯାଇଥାଏ। ଠିକ୍ ସେଇଭଳିଆ ଜିନିଷ ଶନି ଭଗବାନ ଯେତେବେଳେ ଆସନ୍ତି ଆପଣଙ୍କ ରାଶିକୁ, ସେତେବେଳେ ଦୁଃଖ ଦେଇଥାନ୍ତି ସତ, କିନ୍ତୁ ଗଲାବେଳେ ଏତେ ସୁଖ ଦେଇଯାଆନ୍ତି ଯେଉଁଟାକି ଜୀବନ ସାରା ପର୍ଯ୍ୟନ୍ତ ଆପଣ ସୁଖରେ ରହିବେ, କେବେ ବି ଦୁଃଖରେ ପରିଣତ ହେବ ନାହିଁ। ଏବଂ ଭୁଲରେ ଯେଉଁଗୁଡ଼ା ଜିନିଷ କହିଲି ଶନିବାର ଦିନ କରିବେ ନାହିଁ। ଏବଂ ଶନିବାର ଦିନ ଆପଣ ଶନି ଭଗବାନ ଶନି ମନ୍ଦିର ଯାଆନ୍ତୁ, କମ୍ ସେ କମ୍ ଶନି ମନ୍ଦିରରେ ସୋରିଷ ତେଲ ଦୀପଟି ଅର୍ପଣ କରନ୍ତୁ ଏବଂ ଶନିଙ୍କ ଦେହରେ ସୋରିଷ ତେଲଟି ଅର୍ପଣ କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗ, ରିଲେଟିଭ୍, ବନ୍ଧୁବର୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।